ଆଶ୍ରମ ପାଖରେ ଅଛୁ ଏବଂ ତା ପାଖରେ ମହାନଦୀର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ମହାନଦୀ। ତାର ବ୍ରିଜ୍ ବି ହେଇଛି, ନୂଆ କିନି ବ୍ରିଜ୍ ବି ହେଇଛି ଏବେ। ଦେଖନ୍ତୁ, ବହୁତ ସୁନ୍ଦର। ଏହା ହେଉଛି କଣ୍ଟିଲୋଠୁ 13 କିଲୋମିଟର ଦୂରରେ ହେଉଛି ଏହା ଗୋକୁଳାନନ୍ଦ ଆଶ୍ରମ। ଆଉ ବହୁତ ଭଲ ପ୍ଲେସ୍ଟେ, କିଛି ଉପରକୁ ଯିବାର ନାହିଁ, ପାହାଡ଼ ତଳ ପ୍ଲେସ୍ ଅଛି। ପାହାଡ଼ ତାରି ପାଖରେ ଆଉ ଗୋଟେ ପାର୍କ ଅଛି, ଆଉ ସେ ପାର୍କକୁ ଆପଣ ଯାଇପାରିବେ, କିନ୍ତୁ ଆଗ ଗୋକୁଳାନନ୍ଦ ଆଶ୍ରମ ଆପଣ ଦେଖିପାରିବେ। ମହାନଦୀ କୂଳରେ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଦେଖିବା ଗୋକୁଳାନନ୍ଦ ଆଶ୍ରମ।
ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋକୁଳାନନ୍ଦ ଆଶ୍ରମ। ଆମେ ଆସିଛୁ ପର୍ବତ ଉପରେ ଗୋକୁଳାନନ୍ଦ ଆଶ୍ରମ। ଆମେ ଯାଉଛୁ ବର୍ତ୍ତମାନ ଆଶ୍ରମ ପୀଠକୁ। ଆପଣ କଣ୍ଟିଲୋ ନୀଳମାଧବ ରାସ୍ତାରେ ଆସିବେ। କଣ୍ଟିଲୋ ନୀଳମାଧବ ରାସ୍ତାରେ ଆସିଲେ ସିଧା ମୂଳା ଯେଉଁ ଅଛି ଛକଟି, ସିଧା ମୂଳା ଛକରୁ ଆପଣ ସିଧା ମହାନଦୀ କରେ କରେ ଆସିଲେ ଏଠି ପଡ଼େ ଗୋକୁଳାନନ୍ଦ ଆଶ୍ରମ। ଅତ୍ୟନ୍ତ ମନୋରମ ସ୍ଥାନ ଆପଣ ଦେଖୁଛନ୍ତି। ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ, ଏଇଥିପାଇଁ ଏଠି ସୁନ୍ଦର ଭାବରେ ଏଠି ଆଳତି ମଧ୍ୟ ହୁଏ ଏବଂ ଲାଇଟିଂ ସୁବିଧା ଅଛି। କିନ୍ତୁ ଆଜି ଦୁର୍ଭାଗ୍ୟ, ଲାଇଟ୍ ସୁବିଧା ହେଇନି। କିନ୍ତୁ ଗୋକୁଳାନନ୍ଦ ବାବାଙ୍କର ସିଦ୍ଧ ଆଶ୍ରମ ଆପଣ ଦେଖୁଛନ୍ତି। ଆମେ ଆଶ୍ରମ ପୀଠକୁ ଯାଉଛୁ। ବାବା ଏଇଠି ଆଶ୍ରମରେ ରହୁଥିଲେ ଏବଂ ସିଦ୍ଧି ଲାଭ କରିଥିଲେ। ଆମେ ଦେଖାଉଛୁ ଆଶ୍ରମ ପୀଠ ଦେଖାଉଛୁ। ଏଇଠି ବାବାଙ୍କର ପୀଠରେ ଏଠି ବାବା ଆପଣ ଦେଖୁଛନ୍ତି, ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜଙ୍କର ଏଠି ବ୍ରହ୍ମଲୀନ ହେଇଛି, ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ବାବା ଏଠି ଜଗତନାଥ ଜଗନ୍ନାଥଙ୍କ ଆରାଧ୍ୟ ଠାକୁରଙ୍କୁ ଏଠି ତପସ୍ୟା କରୁଥିଲେ, କୃଷ୍ଣଙ୍କୁ ରାଧାଙ୍କୁ ମଧ୍ୟ ତପସ୍ୟା କରୁଥିଲେ ବାବା। ଗୋକୁଳାନନ୍ଦ ଆଶ୍ରମ ଏଇଥିପାଇଁ ସେ କୃଷ୍ଣଙ୍କୁ ଭଲ ପାଉଥିଲେ, ବିଷ୍ଣୁଙ୍କୁ ଭଲ ପାଉଥିଲେ, ଜଗନ୍ନାଥଙ୍କୁ ଭଲ ପାଉଥିଲେ, କିନ୍ତୁ ବିଶେଷ ଲକ୍ଷ୍ୟ ଥିଲା ପ୍ରଭୁ କୃଷ୍ଣଙ୍କ ନିକଟରେ। ଏଠି ଡଙ୍ଗା ଦେଖୁଛନ୍ତି, ସୁନ୍ଦର ଭାବରେ ସଜିଆ ହେଇଛି। ଏଠି ଧୀବର ବସିଛନ୍ତି। ଏଠି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ। ଏଠି ଡଙ୍ଗା ପାରିର ଦୃଶ୍ୟ ଆପଣ ଦେଖୁଛନ୍ତି, ଘାଟ ପାରିର ଦୃଶ୍ୟ ଦେଖୁଛନ୍ତି। ଧୀବର ଏଠି ପଦ ଧୋଇ ଦେଉଛନ୍ତି ପ୍ରଭୁ ରାମଙ୍କର। ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି, ଭଗବାନଙ୍କ ପାଦ ଧୋଇ ଦେଉଛନ୍ତି। ପାଖରେ ଅଛି ଡଙ୍ଗା, ଡଙ୍ଗା ପାରି କରିବାର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଆଉ ପଛପଟେ ଅଛନ୍ତି ଗରୁଡ଼ ଉପରେ ସ୍ୱୟଂ ନାରାୟଣ ଚିତ୍ର ଦେଖୁଛନ୍ତି। ଆଉ ଏଠି ମଧ୍ୟ ଗଜ ଉଦାହରଣ ବେଶ ଆପଣ ଦେଖୁଛନ୍ତି, ଗଜ ଉଦାହରଣ ମଧ୍ୟ।
ସୀତା ମୁଦ୍ରିକା ଗ୍ରହଣ କରୁଛନ୍ତି ଅଶୋକବନରେ।